Hello everyone, welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important Odia grammar question, ଯାହାକି ଆପଣଙ୍କର OSSC RHT main exam, OTET and JT exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 15। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 40 କୋଶ୍ଚିନ୍ ଡିସ୍କସନ୍ କରିବା। 40ଟା କୋଶ୍ଚିନ୍ ରହିଛି। ଆପଣ 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ରହିଛି, ପିତୃଯୁକ୍ତ ଇଚ୍ଛା, ଏହାକୁ ସନ୍ଧି କଲେ କ'ଣ ହେବ? ଚାରିଟା ଅପସନ୍ ରହିଛି, ପିତୃଇଚ୍ଛା, ପିତୃଚ୍ଛା, ପିତୃ ଇଚ୍ଛା, ପିତରିଚ୍ଛା। ତ ପିତୃଯୁକ୍ତ ଇଚ୍ଛା, ଏହାକୁ ସନ୍ଧି କଲେ କ'ଣ ହେବ ନା ପିତ୍ରିଚ୍ଛା। ତ ଅପସନ୍ ନମ୍ବର ଏ ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। କୋଶ୍ଚିନ୍ ନମ୍ବର ସେକେଣ୍ଡ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଚୟନ କର। ତ ଶୁଦ୍ଧ ଶବ୍ଦଟାକୁ ବାଛିକି ଲେଖ ସେ କହିଛି। ଈଷତ୍, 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 ଈଷତ୍। ତ ଶୁଦ୍ଧ ଶବ୍ଦ ଆମର ଈଷତ୍ କ'ଣ ହେବ ନା ପ୍ରଥମେ ଆମର ଦୀର୍ଘ ଇ ରହିବ, ତାପରେ ମୂର୍ଦ୍ଧନ୍ୟାଂଶ ରହିବ, ତାରେ ତରେ ହଳନ୍ତ ରହିବ। ତ ଏଇଟା ଆମର ଅପସନ୍ ନମ୍ବର ସିରେ ଅଛି। ତ ସି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭିନ୍ନ ଧର୍ମୀ ଶବ୍ଦଟିକୁ ଚିହ୍ନଟ କର। ରୂପକ, ଉପପଦ, ଉପମିତ, ଉପମାନ। ତ ଦେଖନ୍ତୁ, ଏଇଟା ଆପଣଙ୍କ ରୂପକ, ଉପମିତ, ଉପମାନ, ଉପପଦ ରହିଛି। ତ କେଉଁଟା ଅଲଗା? ତ ଏଇଟା ଆପଣଙ୍କର ଅଲଗା ଦେଖାଯାଉଛି। ଏଇଟା ହେଉଛି ଆପଣଙ୍କର ରୂପକ କର୍ମଧାରୟ, ଉପମିତ କର୍ମଧାରୟ, ଉପମାନ କର୍ମଧାରୟ ରହିଛି। ଏଇଟା ଆପଣଙ୍କର ଉପପଦଟା ଅଲଗା ରହିଛି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଉପପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଣ୍ଟା ବାଡ଼ରେ ଲୁଗା ପକାଇବା, ଏହାର ଅର୍ଥ କ'ଣ ସେ ପଚାରିଛି। ତ କଣ୍ଟା ବାଡ଼ରେ ଲୁଗା ପକାଇବା, ଏହାର ଅର୍ଥ କ'ଣ ହେବ ନା କଣ୍ଟା ବାଡ଼ରେ ଆମେ ଯଦି ଲୁଗା ପକାଇବା, ଲୁଗାଟା ବାହାର କଲା ଚାରିଆଡ଼େ ଲାଗିଯିବ, ମାନେ ସେଇଠି ଶୁଖାଇବାଟା ହିଁ ବେକାର। ତ ସେଇଠି ତାର ଅର୍ଥ ହେଉଛି ଅଯଥାରେ କଳି ସୃଷ୍ଟି କରିବା, ଅଯଥାରେ କଳି ସୃଷ୍ଟି କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଜନୀର ଶୁଦ୍ଧ ରୂପଟା ଲେଖ। ଆମର ଶୁଦ୍ଧ ବାକ୍ୟ ଆଉ ଶୁଦ୍ଧ ଶବ୍ଦ ଦୁଇଟା କୋଶ୍ଚିନ୍ ଆସିବ। ଶୁଦ୍ଧ ବାକ୍ୟ ଉପରେ ଗୋଟେ ଆସିବ, ଶୁଦ୍ଧ ଶବ୍ଦ ଉପରେ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ସଜନୀର ଶୁଦ୍ଧ ରୂପ ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ। ଏଇଠି ଆପଣଙ୍କର ଏ ଜ ଲାଗିବନି, ଏଇଠି ଆପଣଙ୍କର ଏମିତି ଜ ଲାଗିବା କଥା। ଏଇଠି ମଧ୍ୟ ଭୁଲ ଅଛି। ଆଉ ଏଇଠି ଆପଣଙ୍କର ପ୍ରଥମେ ମୂର୍ଦ୍ଧନ୍ୟାଂଶ ଲାଗିବାର ନାହିଁ, ଏଇଟା ବି ଭୁଲ ଅଛି। ତ କରେକ୍ଟ ହେଉଛି ଅପସନ୍ ନମ୍ବର ଏ, ସଜନୀ। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପୁରସ୍କାର କେଉଁଟା ଶୁଦ୍ଧ ରୂପ? ଏଇଠି ଶବ୍ଦ ଲାଗିଛି, ଭୁଲ ଦେଇଛି। ଶୁଦ୍ଧ ରୂପ କେଉଁଟା ସେ ପଚାରିଛି। ତ ଶୁଦ୍ଧ ରୂପ ଦେଖନ୍ତୁ, ପୁରସ୍କାର, ପୁରସ୍କାର, ପୁରସ୍କାର ଦେଇଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ଯିବ। ପରେ ହ୍ରସ୍ୱ ରହିବ, ପରେ ହ୍ରସ୍ୱ ର, ତାପରେ ସ କସ୍କର ଆକାର ର, ପୁରସ୍କାର। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ସ୍ୱତାଧିକାର, ଉକ୍ତ ଶବ୍ଦର ସଠିକ୍ ଶବ୍ଦ ରୂପଟି, ସଠିକ୍ ଶୁଦ୍ଧ ରୂପଟି ଚୟନ କର ସେ ପଚାରିଛି। କେଉଁଟା ଶୁଦ୍ଧ ସେ ପଚାରିଛି। ତ ଦେଖନ୍ତୁ, ସ୍ୱତାଧିକାର, ସ୍ୱତାଧିକାର, ସ୍ୱତାଧିକାର ରହିଛି। ଏଇଟା ଆମର ଶୁଦ୍ଧ ଶବ୍ଦ ହେଉଛି ସରେ ବ ଫଳା, ତରେ ବ ଫଳା ଆକାର, ଧ କାର, ଶତାଧିକାର। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଧାତୁର ପରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ ଏବଂ ଏହି ପ୍ରତ୍ୟୟ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ତ ଅଲରେଡ଼ି ଆପଣ ବହୁତ ଥର ମୁଁ କହିଛି ଯେ ଆମର ଧାତୁକୁ, ଧାତୁକୁ ମାନେ କୃଦନ୍ତ, ସପତ ମାନେ ତଦ୍ଧିତ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ ହେଉଛି, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହେଉଛି। ତ ଏଇଠି କହୁଛି ଧାତୁକୁ ଆମର ପ୍ରତ୍ୟୟ ଯୋଗ କରାଯିବ, ତାହେଲେ କ'ଣ ହେବ? କୃଦନ୍ତ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍ ବା କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 22 ପାହାଚରେ ଭାରି ଭିଡ଼, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ତ ଏଇଟା ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା, CHT ଏକ୍ଜାମ୍ରେ। ତ ଆପଣ କହିବେନି ଯେ ସାର୍, ଏତେ ଇଜି କୋଶ୍ଚିନ୍ ଆମର ଆସିବ, ଏଇଭଳିଆ କୋଶ୍ଚିନ୍ ଆସୁଛି। ତ 22 ପାହାଚରେ ରେ ଠାରେ ମାନଙ୍କ ଠାରେ ଆପଣଙ୍କର ସପ୍ତମୀ ବିଭକ୍ତି ଅଧିକରଣ କାରକ। 22 ପାହାଚ ଗୋଟେ ସ୍ଥାନକୁ ବୁଝାଉଛି, ଏଇଟା ଆମର ସ୍ଥାନାଧିକରଣ, ସପ୍ତମୀ ବିଭକ୍ତି। ଅପସନ୍ ନମ୍ବର ବି ହେବ, ଅଧିକରଣ କାରକ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଂସ୍କୃତ ମହାଭାରତର ରଚୟିତା କିଏ? ସଂସ୍କୃତରେ ମହାଭାରତ କିଏ ଲେଖିଥିଲେ ସେ ପଚାରିଛି। ଏଇଠି ଚାରିଟା ଅପସନ୍ ରହିଛି, ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ବ୍ୟାସଦେବ। ଏଇଟା ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍ ରହିଛି। ଆପଣମାନଙ୍କର ଆଉଟ୍ ଅଫ୍ ସିଲାବସ୍ ରହିଛି। ସେଥିପାଇଁ ଆପଣ ଆଉଟ୍ ଅଫ୍ ସିଲାବସ୍ ମଧ୍ୟ ଲେଖା ଲେଖକ ଦେଖିନେବେ, ନିହାତି ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଆପଣ 3 ମାର୍କ ଆରାମସେ ଆପଣ 3ରୁ 4 ମାର୍କ ଆପଣଙ୍କର ଲେଖା ଲେଖକ ଉପରୁ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଏଇଟା ଆପଣଙ୍କର ସଂସ୍କୃତରେ ମହାଭାରତ ଲେଖିଛନ୍ତି ବ୍ୟାସଦେବ ଆଉ ଓଡ଼ିଆରେ ଲେଖିଛନ୍ତି ସାରଳା ଦାସ। ଏଇଠି କନଫ୍ୟୁଜ୍ ହେବେନି, ଓଡ଼ିଆରେ ଲେଖିଛନ୍ତି ସାରଳା ଦାସ। ଆମର ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ଏଗୁଡ଼ାକ ଆମର ସିଲାବସ୍ରେ ରହିଛି। କିନ୍ତୁ ବ୍ୟାସଦେବ, ନନ୍ଦକିଶୋର ବଳ, ମଧୁସୂଦନ ରାଓ, ଭକ୍ତଚରଣ, ଆମର ଦୀନକୃଷ୍ଣ ଦାସ ଏଗୁଡ଼ାକ ଆମର ସିଲାବସ୍ରେ ନାହିଁ। କିନ୍ତୁ ସେ ଏସବୁ କୋଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ୍ରେ, ମେନ୍ ଏକ୍ଜାମ୍ରେ ଆସିଥିଲା। ସେଥିପାଇଁ ଆପଣମାନେ ଧ୍ୟାନ ଦିଅନ୍ତୁ। ଆଉ ଆମର ଯେଉଁ ଏକ୍ଜାମ୍ ହେଇଥିଲା, ପ୍ରିଭିୟସ୍ ଏକ୍ଜାମ୍ ହେଇଥିଲା, ସେଥିରେ 35 ମାର୍କ ଓଡ଼ିଆ ଗ୍ରାମାର ଆସୁଥିଲା ଆଉ 35 ଇଂଲିଶ ଗ୍ରାମାର ଆସୁଥିଲା। ସେଥିମଧ୍ୟରୁ ତିନୋଟି କୋଶ୍ଚିନ୍, ପ୍ରତି ସିଫ୍ଟରେ ତିନୋଟି କୋଶ୍ଚିନ୍ ଆପଣ ଲେଖା ଓ ଲେଖକ ଉପରେ ଆସୁଥିଲା। ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର। ଆଉ ଲେଖା ଲେଖକ ଆପଣ ଆଉଟ୍ ଅଫ୍ ସିଲାବସ୍ ଅଧିକ କୋଶ୍ଚିନ୍ ଆସିଥିଲା। ସେଥିପାଇଁ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ସିଲାବସ୍ରେ ରହିଛି ସାରଳା ଦାସ ରହିଛି, ବଳରାମ ଦାସ, ଜଗନ୍ନାଥ ଦାସ ରହିଛି। ତାପରେ ଆପଣଙ୍କର ରହିଛି ଆପଣମାନଙ୍କର ଉପେନ୍ଦ୍ର ଭଞ୍ଜ ଅଛି, ଆଉ ଫକୀର ମୋହନ ସେନାପତି ଅଛି, ଆଉ ଗୋପାଳ ଚନ୍ଦ୍ର ପ୍ରହରାଜ ଅଛି। ଗୋପାଳ ଚନ୍ଦ୍ର ପ୍ରହରାଜ, ଫକୀର ମୋହନ ସେନାପତି ଆଉ ସନ୍ଥ କବି ଭୀମ ଭୋଇ। ଭୀମ ଭୋଇ ଆପଣଙ୍କର ଭୀମ ଭୋଇ ଅଛି, ଆଉ ଉପେନ୍ଦ୍ର ଭଞ୍ଜ ଅଛି, ଆଉ ଫକୀରମୋହନ ସେନାପତି, ଗୋପାଳ ଚନ୍ଦ୍ର ପ୍ରହରାଜ, ଏଇ ଚାରିଜଣ ଆଉ ଏଇ ତିନି ଜଣ, ସାତ ଜଣ ଲେଖକଙ୍କର ସିଲାବସ୍ରେ ରହିଛି। କିନ୍ତୁ ସେ ଆଉଟ୍ ଅଫ୍ ସିଲାବସ୍ ଦେଉଛି। ସେ ଦେଉଛି ନନ୍ଦକିଶୋର ବଳ, ମଧୁସୂଦନ ରାଓ, ଆପଣମାନଙ୍କର ଦୀନକୃଷ୍ଣ ଦାସ, ବିଦଗ୍ଧ ଚିନ୍ତାମଣି ଲେଖିଥିଲେ ଅଭିମନ୍ୟୁ ସାମନ୍ତ ସିଂହାର। ବର୍ତ୍ତମାନ ବ୍ୟାସ କବି ପଳେଇ ଆସିଲା। ୟା ପୂର୍ବରୁ ଆପଣଙ୍କର ଅଷ୍ଟଧ୍ୟାୟୀ ପଚାରିଥିଲା, ପାଣିନି ଯେଉଁ ଲେଖିଥିଲେ। ଏଇଭଳି ଆପଣଙ୍କର କୋଶ୍ଚିନ୍ ଆସୁଛି। ସେଥିପାଇଁ ଆପଣ ସବୁ କଭର୍ କରିବେ। ମୁଁ ତା ଉପରେ ମଧ୍ୟ ଭିଡ଼ିଓ ଗୋଟେ ନେଇକି ଆସିବି। ତ ଏଇଠି ଆମର ବ୍ୟାସଦେବ ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଉପକୂଳ, ଏଠାରେ କେଉଁ ସମାସ ହୋଇଛି? ଏ କୋଶ୍ଚିନ୍ ସବୁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ଆପଣ ଦେଖନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଆପଣ ଜମାରୁ ଟେନସନ୍ ନିଅନ୍ତୁ, ଆପଣ ଟେନସନ୍ ନେବାର ନାହିଁ। ଆପଣ ଖାଲି ସବୁ ଟପିକ୍କୁ କଭର୍ କରନ୍ତୁ। କାହିଁକିନା ଆପଣ ଭାବିବେ ଯେ ଆମର ହାର୍ଡ଼ କୋଶ୍ଚିନ୍ ଆସିବ। ହାର୍ଡ଼ ଲେଭେଲ୍ ସେମିତି କିଛି ନୁହେଁ। ହାର୍ଡ଼ ଆମର ଇଜି ସବୁ ମିକ୍ସ ହୋଇକି ଆସିବ କୋଶ୍ଚିନ୍। ତ ଉପକୂଳ, ଏଇଠି ଆମର କେଉଁ ସମାସ ହେବ? ଉପ ଲାଗିଛି। ଉପ ଲାଗିଲା ମାନେ ଉପ ଗୋଟେ ଉପସର୍ଗ। ଉପସର୍ଗ ଲାଗିଛି ମାନେ ସେଟା ଆପଣଙ୍କର ଅବ୍ୟୟୀଭାବ ସମାସ ହେବ। ବିନ୍ଦାସ ମାରିବେ, ଅବ୍ୟୟୀଭାବ ସମାସ। ନେକ୍ସଟ କୋଶ୍ଚିନ୍ ଦେଖିବା। ଶୈଶବ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଦ୍ଦେଶ କର ବା ନିର୍ଣ୍ଣୟ କର। ତ ଶୈଶବର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଶିଶୁଯୁକ୍ତ ଏବ ନା ଶିଶୁଯୁକ୍ତ ଐ ନା ଅ ନା ବ? ତ ଶୈଶବ କ'ଣ ହେବ? ଶିଶୁଯୁକ୍ତ ଅ, ଶୈଶବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଦୀପାବଳିରେ ଘରେ ଘରେ ଦୀପ ଜଳେ, କେଉଁ ଅର୍ଥରେ ଏଠାରେ ସପ୍ତମୀ ବିଭକ୍ତି ହେଇଛି? ଘରେ ମାନେ ଘରରେ, ରେ ଲାଗିଛି ମାନେ ଆମର ସପ୍ତମୀ ବିଭକ୍ତି ହେଉଛି। ତ ଏଇଠି ଘରେ ଘରେ ଏଇଟା କେଉଁ ଅର୍ଥରେ ସପ୍ତମୀ ହେଇଛି ସେ ପଚାରିଛି। ତ ଦେଖନ୍ତୁ, ଆପଣ ଆରାମସେ କହିପାରିବେ। ଏଇଠି ଘରେ ଘରେ ରିପିଟେସନ୍ ହେଇଛି, ଗୋଟେ ଜିନିଷ ବାରମ୍ବାର ରିପିଟ୍ ହେଉଛି, ତ ସେଇଟା ହେଉଛି ବିପ୍ସାର୍ଥକ ବା ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି ହେଇଛି। ନେକ୍ସଟ ରହିଛି, ଶୁଦ୍ଧ ଶବ୍ଦଟିକୁ ବାଛ। କେଉଁଟା ଶୁଦ୍ଧ ଶବ୍ଦ? ଓଜସ୍ୱିନୀ, ଓଜସ୍ୱିନୀ, ଓଜସ୍ୱିନୀ। ତ ଓଜସ୍ୱିନୀଟା ଆମର ଶୁଦ୍ଧ କ'ଣ ତାର କ'ଣ ରୂପ ହେବ ନା ଓ ଜ ସରେ ଆପଣଙ୍କର ହର୍ଷଇ ଆଉ ବ ଫଳା ନରେ ଦୀର୍ଘ ଇ, ଓଜସ୍ୱିନୀ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଓଜସ୍ୱିନୀ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟିକି ବାଛ। ଗରିୟସୀ, ଗରିୟସୀ, ଗରିୟସୀ। ତ ଗରିୟସୀ କ'ଣ ହେବ? ଗ ରରେ ଦୀର୍ଘ ଇ, ୟ ସରେ ଦୀର୍ଘ ଇ। ଅପସନ୍ ନମ୍ବର ଏରେ ଅଛି ଆମର, ତ ଏ ହେଉଛି କରେକ୍ଟ ଆନ୍ସର୍, ଗରିୟସୀ। ଆପଣମାନେ ଏକ୍ଜାମ୍ରେ ଦେଲା ସମୟରେ ପ୍ରଥମେ ନିଜେ ଗୋଟେ ସାଇଡ଼୍ରେ ଲେଖିନେବେ। ଲେଖିଲା ପରେ ଆପଣ ମ୍ୟାଚ୍ କରିବେ କେଉଁଟା ଆପଣଙ୍କର ଅପସନ୍ରେ ରହିଛି, ତାକୁ ଦେଖି ଆପଣ କରିବେ, ଯାହାଦ୍ୱାରା ଆପଣଙ୍କର ଆରାମସେ ଆନ୍ସର୍ ପାଇଯିବେ। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ ସମ୍ବନ୍ଧ ଅର୍ଥରେ ବ୍ୟବହୃତ ହେଉଥିବା ଅପ୍ରତ୍ୟୟ ବିଶିଷ୍ଟ ଶବ୍ଦଟିକୁ ଚିହ୍ନଟ କର। ଶୈଶବ, ବାସୁଦେବ, ବୈଷ୍ଣବ, ନୈଶ। ତ ସେ କହିଛି ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ କେଉଁଠି ଲାଗିଛି ନା ଆପଣଙ୍କର ନିଶାଯୁକ୍ତ ଅ ନୈଶ, ନିଶାଯୁକ୍ତ ଅ ନୈଶ, ଏଇଟା ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ଲାଗିଛି।
ଆଉ ଶିଶୁଯୁକ୍ତ ଶୈଶବ, ଏଇଟା ଆମର ସମ୍ବନ୍ଧ ଅର୍ଥରେ ନୁହେଁ। କି ବୈଷ୍ଣବଟା ଆପଣମାନଙ୍କର ସମ୍ଭବ ଅର୍ଥରେ ନୁହଁ, କି ବାସୁଦେବ ମଧ୍ୟ ସମ୍ଭବ ଅର୍ଥରେ ନୁହଁ। ତ ସମ୍ବନ୍ଧ ଅର୍ଥରେ ଲାଗିଛି ଆମର ନୈଶରେ ଲାଗିଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନୈଶ, ନିଶାଯୁକ୍ତ ଅ ନୈଶ, ଏଇଟା ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ଲାଗିଛି। ସବୁଥିରେ ଅପ୍ରତ୍ୟୟ ଲାଗିଛି, କିନ୍ତୁ ସେ କହିଛି ସମ୍ବନ୍ଧ ଅର୍ଥରେ ଲାଗିଛି କେଉଁଠି? ତ ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ଲାଗିଛି ନୈଶରେ ଲାଗିଛି। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ନୈଶ। ନେକ୍ସଟ ରହିଛି, ଏଠିକି ଆସୁଛ କି? ଏହି ବାକ୍ୟରେ ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ ସୂଚାଅ? ଆସୁଛ କି, ଏଇଟା କେଉଁ ପ୍ରକାରର ଅବ୍ୟୟ? ଏଇଟା ଆମର କି ଲାଗିଛି, ଆସୁଛ କି ମାନେ ଏଇଠି ପ୍ରଶ୍ନ କରୁଛି। ତ ସମ୍ଭାବନା ତ ନୁହଁ, ନିର୍ଦ୍ଦେଶ ନୁହଁ, ଭାବ ନୁହଁ, ଏଇଟା ଆମର ପ୍ରଶ୍ନ ସୂଚକ ହେବ, ପ୍ରଶ୍ନ ସୂଚକ ହେବ। ନେକ୍ସଟ ରହିଛି, ବିଲଙ୍କା ରାମାୟଣ ଗ୍ରନ୍ଥ କିଏ ରଚନା କରିଛନ୍ତି? ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ, ମହାଭାରତ, ଚଣ୍ଡୀ ପୁରାଣ, ଲକ୍ଷ୍ମୀ ନାରାୟଣ ବଚନିକା, ଏସବୁ ଗୁଡ଼ାକ ଲେଖିଛନ୍ତି ଆମର ଶୂଦ୍ରମୁନି ସାରଳା ଦାସ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ସାରଳା ଦାସ। ନେକ୍ସଟ ରହିଛି, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ, ତାକୁ କି ପଦ କୁହାଯାଏ? ଆମର ଡେଫିନେସନ୍ ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଏବଂ ସଂଖ୍ୟାକୁ ବୁଝାଏ, ତାକୁ କୁହାଯାଏ ବିଶେଷଣ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ବିଶେଷଣ। ନେକ୍ସଟ ରହିଛି, ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ, ତାକୁ କ'ଣ କୁହାଯାଏ? କାରକ, ବିଭକ୍ତି, ସମାସ, ଅଣକାରକ। ତ ଯେଉଁ ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ, ତାକୁ କୁହାଯାଏ କାରକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ଷିଆନ, ବର୍ଷିଆନ ଏଠାରେ ମୂଳ ଶବ୍ଦଟି ବାଛ। ବର୍ଷିଆନର ମୂଳ ଶବ୍ଦ କ'ଣ ହେବ ସେ ପଚାରିଛି। ବର୍ଷାରୁ ନା ବର୍ଷରୁ ନା ବୁଧରୁ ନା ବର୍ଷିରୁ? ତ ବର୍ଷିଆନର ମୂଳ ଶବ୍ଦଟା ଦେଖନ୍ତୁ, ଆମର ଏ କୋଶ୍ଚିନ୍ ଅଲରେଡ଼ି ୟା ପୂର୍ବରୁ ଆସିଥିଲା, ଆମର ପ୍ରିଭିୟସ୍ ଏକ୍ଜାମରେ ପଚାରିଥିଲା ଏଭଳିଆ କୋଶ୍ଚିନ୍। ତ ବର୍ଷିଆନରେ ମୂଳ ଶବ୍ଦ ହେଉଛି ବୃଦ୍ଧ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ବୃଦ୍ଧ ଯୁକ୍ତ ଇୟସ୍, ବୃଦ୍ଧଯୁକ୍ତ ଇୟସ୍ ବର୍ଷିଆନ। ତ ଅପସନ୍ ନମ୍ବର ସି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ତମ୍ବାଖୁ କେଉଁ ପ୍ରକାରର ଶବ୍ଦ ଅଟେ? ତ ତମ୍ବାଖୁ ଆମର କେଉଁ ପ୍ରକାର ଶବ୍ଦ ସେ ପଚାରିଛି। ତ ତମ୍ବାଖୁଟା ଆପଣମାନଙ୍କର କ'ଣ ହେବ ନା ପର୍ତ୍ତୁଗୀଜ ଶବ୍ଦ। ତମ୍ବାଖୁଟା ଗୋଟେ ପର୍ତ୍ତୁଗୀଜ ଶବ୍ଦ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଉତ୍କଳ ଗାଥା ପୁସ୍ତକ କାହାର ଏକ ବିଶିଷ୍ଟ କୃତି ଅଟେ? ଉତ୍କଳ ଗାଥା ପୁସ୍ତକଟା କାହାର ବିଶିଷ୍ଟ କୃତି? ଏଇଟା ଆପଣମାନଙ୍କର କ'ଣ ହେବ ନା ଏଇଟା ଲେଖିଛନ୍ତି କିଏ? ମଧୁସୂଦନ ରାଓ ଲେଖିଛନ୍ତି। ଉତ୍କଳ ଗାଥା ଲେଖିଛନ୍ତି ମଧୁସୂଦନ ରାଓ। ବସନ୍ତ ଗାଥା ମଧ୍ୟ ଲେଖିଛନ୍ତି। ତା ସହିତ ଆପଣଙ୍କର ଲେଖିଛନ୍ତି କୁସୁମାଞ୍ଜଳି ମଧ୍ୟ ଲେଖିଛନ୍ତି। କୁସୁମାଞ୍ଜଳି ମଧୁସୂଦନ ରାଓ ଲେଖିଛନ୍ତି। ଏଇଟା ମଧ୍ୟ ଆଉଟ୍ ଅଫ୍ ସିଲାବସ୍ ରହିଛି। ମଧୁସୂଦନ ରାଓ ମଧ୍ୟ ଆପଣଙ୍କର ସିଲାବସ୍ରେ ନାହିଁ। ଗୋପୀନାଥ ମହାନ୍ତି ଅଛନ୍ତି, ଆପଣଙ୍କର ଗୋପୀନାଥ ମହାନ୍ତି ସିଲାବସ୍ରେ ଅଛନ୍ତି। ନେକ୍ସଟ ରହିଛି, ନିର୍ଝରିଣୀ ପୁସ୍ତକର ରଚୟିତା କିଏ? ତ ନିର୍ଝରିଣୀ ପୁସ୍ତକର ରଚୟିତା ହେଉଛନ୍ତି କିଏ ନା ନନ୍ଦକିଶୋର ବଳ। ଇଏ ବି ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍, ନନ୍ଦକିଶୋର ବଳ। ନିର୍ଝରିଣୀକୁ ଲେଖିଛନ୍ତି କିଏ? ନନ୍ଦକିଶୋର ବଳ ଲେଖିଛନ୍ତି। ନେକ୍ସଟ ରହିଛି, ସର୍ବଶିକ୍ଷା, ଏଇଟା କେଉଁ ସମାସ ସେ ଚିହ୍ନ କହିଛି। ସର୍ବଶିକ୍ଷା କେଉଁ ସମାସ ହେବ? ଅବ୍ୟୟୀଭାବ, ତତ୍ପୁରୁଷ, ଅଲୋକ ନା ଦ୍ୱନ୍ଦ୍ୱ? ସର୍ବଶିକ୍ଷା ଯଦି ଆମେ ସମାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା, ତାହେଲେ କ'ଣ ହେବ? ସର୍ବଙ୍କ ପାଇଁ ଶିକ୍ଷା, ସର୍ବଙ୍କ ପାଇଁ ଶିକ୍ଷା, ସର୍ବଶିକ୍ଷା। ତ ଆପଣଙ୍କର କ'ଣ ହେବ ଏଇଟା? ସର୍ବଙ୍କ ପାଇଁ ଶିକ୍ଷା, ଏଇଟା ଆମର ଚତୁର୍ଥୀ ତତ୍ପୁରୁଷ ହେଉଛି। ଚତୁର୍ଥୀ ତତ୍ପୁରୁଷ ପାଇଁ ନିମିତ୍ତ ଲାଗିଲେ ଆମର ଚତୁର୍ଥୀ ତତ୍ପୁରୁଷ। ଆପଣ ଜାଣିଛନ୍ତି, ନିମିତ୍ତ ପାଇଁ ଲାଗିଲା ମାନେ ଆପଣଙ୍କର ଚତୁର୍ଥୀ ତତ୍ପୁରୁଷ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ତତ୍ପୁରୁଷ। ନେକ୍ସଟ ରହିଛି, ନିଶ୍ଚୟ ସେ ଅପରାଧୀ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଏଇଟା କେଉଁ ନିଶ୍ଚୟଟା କେଉଁ ବିଶେଷଣ ସେ ପଚାରିଛି। କ୍ରିୟା ବିଶେଷଣର ବିଶେଷଣ ନା ବାକ୍ୟର ବିଶେଷଣ ନା ବିଶେଷଣର ବିଶେଷଣ ନା ବିଧେୟ ବିଶେଷଣ? ତ ଦେଖନ୍ତୁ, ସେ ଅପରାଧୀ, ଏଇଟା ଗୋଟେ ବାକ୍ୟ। ଏଇ ବାକ୍ୟକୁ ସେ ବିଶେଷିତ କରୁଛି। ସେଥିଯୋଗୁଁ ଆପଣଙ୍କର ନିଶ୍ଚୟଟା ହେଇଯିବ ବାକ୍ୟର ବିଶେଷଣ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ବାକ୍ୟର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କର୍ମଧାରୟ ସମାସ ନିର୍ଣ୍ଣୟ କର। କେଉଁଟା କର୍ମଧାରୟ ସମାସ ସେ ପଚାରିଛି। ମଧ୍ୟରାତ୍ର, ପୋଡ଼ା ତିଅଣ, ହାନି ଲାଭ, ସାତ ବୋହୂ। ତ ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି ଆପଣ ଏଇଟା ତ ତତ୍ପୁରୁଷ ସମାସ ଯାଉଛି। ଏଇଟା ହାନି ଓ ଲାଭ, ହାନି ଲାଭ, ଏଇଟା ଆପଣଙ୍କର ଦ୍ୱନ୍ଦ୍ୱରେ ଯାଉଛି। ଏଇଟା ଆପଣଙ୍କର ସାତ ଲାଗିଛି, ଦ୍ୱିଗୁରେ ଯାଉଛି। ତ ବାକି ରହିଲା ପୋଡ଼ା ତିଅଣ। ତିଅଣ ଆମର କ'ଣ ମାନେ? ତିଅଣ ମାନେ ତରକାରୀ, ପୋଡ଼ା ମାନେ କ'ଣ? ସେଇଟା ପୋଡ଼ି ଯାଇଛି। ତ ଏଇଟା ଆମର ବିଶେଷ୍ୟ, ଏଇଟା ବିଶେଷଣ। ତ ଏଇଠି ଆମର ବିଶେଷ୍ୟ ବିଶେଷଣର କମ୍ବିନେସନଟା ଆମର କ'ଣ ହେଉଛି ନା କର୍ମଧାରୟ ସମାସ ହେଉଛି। ତ ପୋଡ଼ା ତିଅଣ ହେଉଛି ଆପଣଙ୍କର କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହିମଣ୍ଡଳ ଗୀତାର ରଚୟିତା କିଏ? ମହିମଣ୍ଡଳ ଗୀତାର ରଚୟିତା ହେଉଛନ୍ତି କିଏ ନା ଅରକ୍ଷିତ ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମନବୋଧ ଚଉତିଶା କାହା ଦ୍ୱାରା ରଚିତ? ତ ମନବୋଧ ଚଉତିଶାକୁ ଲେଖିଛନ୍ତି କିଏ? ଏଟାକୁ ଲେଖିଛନ୍ତି ଭକ୍ତଚରଣ ଦାସ, ଭକ୍ତଚରଣ ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହାତ୍ମା ଉକ୍ତ ପଦର ସମାସ ନିରୂପଣ କର। ଏଇଟା କେଉଁ ସମାସ? ଅବ୍ୟୟୀଭାବ, ବହୁବ୍ରୀହି, କର୍ମଧାରୟ ନା ନିତ୍ୟ? ତ ମହାତ୍ମା କ'ଣ ହେବ? ମହାନ ଅଟେ ଆତ୍ମା, ମହାନ ଅଟେ ଆତ୍ମା, ମହାତ୍ମା। ଆଉ ଆପଣମାନେ ମନେ ରଖିବେ, ମହା ଆସୁଛି ମାନେ ଏଇଟା ଆପଣଙ୍କର କର୍ମଧାରୟ ସମାସ। ବିନ୍ଦାସ ମାରିବେ କର୍ମଧାରୟ ସମାସ। ମହାତ୍ମା ହଉ, ମହାନଦୀ ହେବ, ମହାରାତ୍ରି ହେବ, ମହର୍ଷି ହେଲା ଆପଣମାନଙ୍କର ମହାନ ଅଟେ ଋଷି ମହର୍ଷି। ଆପଣ ମହା ଲାଗିଛି ମାନେ ସେଇଟା ଆପଣମାନଙ୍କର କର୍ମଧାରୟ ସମାସ, ବିନ୍ଦାସ ମାରିବେ। ନେକ୍ସଟ ରହିଛି, ଏ ବର୍ଷର ଶୀତ ଅସହ୍ୟ, ଏହା କି ପ୍ରକାରର ବାକ୍ୟ ସେ ପଚାରିଛି। ବିସ୍ମୟ ସୂଚକ, ବିବୃତି ସୂଚକ, ଆଦେଶ ସୂଚକ ନା ପ୍ରଶ୍ନ ସୂଚକ? ତ ଏଇଠି ଆମର ପ୍ରଶ୍ନ ସୂଚକ ତ ଆମର ପ୍ରଶ୍ନବାଚକ ଚିହ୍ନ ରହିବ, ଏଇଠି ତ ଆପଣଙ୍କର ନାହିଁ, ତ ଏଇଟା ହେବନି। ଆଉ ଆଦେଶ ମାନେ ଆମେ କିଛି କହିବା ଯେ ତୁମେ ଘରକୁ ଚାଲିଯାଅ, ତୁମେ ବର୍ତ୍ତମାନ ଦରବାଜା ବନ୍ଦ କରିଦିଅ, ଏସବୁ ଆମେ ଗୋଟେ ଆଦେଶ ଦେଉଛୁ। ତୁମେ ଘରକୁ ଚାଲିଯାଅ, ତୁମେ ଘରେ ଯାଇକି ପାଠ ପଢ଼, ଏଇଟା ହେଉଛି ଆମର ଗୋଟେ ଆଦେଶ ସୂଚକରେ ଯାଉଛି। କିନ୍ତୁ ଏଇଠି କୌଣସି ଆଦେଶ ନାହିଁ। ତାପରେ ଆମର ବିସ୍ମୟ ସୂଚକରେ ଆମର ବିସ୍ମୟ ସୂଚକ ଚିହ୍ନ ରହିବା ଆବଶ୍ୟକ। ଏଇଭଳିଆ ଏ ଚିହ୍ନ ତ ନାହିଁ ଆପଣମାନଙ୍କର। ତ ଏଇଟା ଆମର କ'ଣ ହେବ ନା ବିବୃତି ସୂଚକ ହେବ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୃଢ଼ ପ୍ରତିଜ୍ଞ ଉକ୍ତ ସମାସର ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ନିର୍ଣ୍ଣୟ କର। ତ ଦୃଢ଼ ପ୍ରତିଜ୍ଞ, ଏହାର ସମାସ ବାକ୍ୟ କଲେ, ବିଗ୍ରହ ବାକ୍ୟ କଲେ କ'ଣ ହେବ ନା ଦୃଢ଼ ପ୍ରତିଜ୍ଞା ଯାହାର, ତାକୁ କୁହାଯାଏ ଦୃଢ଼ ପ୍ରତିଜ୍ଞ। ଅପସନ୍ ନମ୍ବର ଡି ହେବ ଆମର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ତ୍ୟାଗ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚାରିଟା ଅପସନ୍ ରହିଛି, ଜିହାସା, ପିପଠିସା, ଜିଗିସା, ପିପାସା। ତ ଦେଖନ୍ତୁ, ତ୍ୟାଗ କରିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜିହାସା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଯାହା ଅନ୍ୟର କ୍ଷତିକାରକ ତାହା ହିଁ ଅମଙ୍ଗଳ, ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାରର ସର୍ବନାମ ଅଟେ? ଯାହା, ତାହା, ଏ ଦୁଇଟା କେଉଁ ପ୍ରକାର ସର୍ବନାମ ସେ ପଚାରିଛି। ଏ ଦୁଇଟା ହେଉଛି ଆପଣମାନଙ୍କର ଯାହା, ତାହା, ଏସବୁ ଆପଣଙ୍କର ଆପେକ୍ଷିକ କର୍ମଧାରୟ ଆପେକ୍ଷିକ ସର୍ବନାମ ଅଟେ, ସରି, ଆପେକ୍ଷିକ ସର୍ବନାମ ଅଟେ। ଯେମିତି ସେମିତି, ଯେତିକି ସେତିକି, ଏସବୁ ଆପଣଙ୍କର ଆପେକ୍ଷିକ କର୍ମଧାରୟ ସମାସ, ସରି, କର୍ମଧାରୟ ସମାସ କହୁଛି, ଏଇଟା ଆପେକ୍ଷିକ ସର୍ବନାମ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଆପେକ୍ଷିକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରସକଲ୍ଲୋଳ କାହାର କୃତି? ରସକଲ୍ଲୋଳକୁ କିଏ ଲେଖିଛନ୍ତି? ଏଟାକୁ ଲେଖିଛନ୍ତି ଦୀନକୃଷ୍ଣ ଦାସ। ଏଇଟା ଆପଣଙ୍କ ସିଲାବସ୍ରେ ନଥିଲା, କିନ୍ତୁ ସେ ପକେଇଥିଲେ ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ। ତ ଦୀନକୃଷ୍ଣ ଦାସ ଲେଖିଛନ୍ତି ରସକଲ୍ଲୋଳ। ନେକ୍ସଟ ରହିଛି, ଗୌରବର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଗୌରବ, ୟାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ ନା ଗୁରୁଯୁକ୍ତ ଅ, ଗୌରବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଗୁରୁଯୁକ୍ତ ଅ, ଗୌରବ।
ନେକ୍ସଟ ରହିଛି ଧୈର୍ଯ୍ୟ। ଉକ୍ତ ଶବ୍ଦଟି କି ପ୍ରକାରର ବିଶେଷ୍ୟ? ଧୈର୍ଯ୍ୟ, ସାହସ, ଭକ୍ତି, ଭୟ, ଏଗୁଡ଼ାକ ଗୋଟେ ଗୋଟେ ଗୁଣବାଚକ ଅବଶ୍ୟ, ଗୁଣବାଚକ ବିଶେଷ୍ୟ। ଗୁଣବାଚକ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଗୁଣବାଚକ। ନେକ୍ସଟ ରହିଛି ଚନ୍ଦ୍ରୋଦୟରେ ଆକାଶ ନିର୍ମଳ ଦେଖାଗଲା। ଉକ୍ତ ବାକ୍ୟଟି କେଉଁ ପ୍ରକାରର ବାକ୍ୟ ନିର୍ଣ୍ଣୟ କର। ତ ଏଇଠି ଆମର ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ ଏଇଟା ଆପଣଙ୍କର ଏଇଟା ସରଳ ବାକ୍ୟ ହେଇଯିବ, ସରଳ ବାକ୍ୟ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ଅନୁକରଣ ଶବ୍ଦରେ ଅନୁ ଉପସର୍ଗଟି ନିମ୍ନୋକ୍ତ ମଧ୍ୟରୁ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଅନୁକରଣ ମାନେ ତାକୁ ଇମିଟେସନ୍ କରିବା, ମାନେ ଜଣେ ଯାହା କରୁଛି ତା ଆମେ ତା ପଛରେ ସେଇଟା କରିବା। ତ ଅନୁକରଣ ମାନେ ଜଣେ ଯାଉଛି, ଆମେ ତା ଜଣେ ସେ ଯାଉଛି, ଡ୍ୟାନ୍ସ କରି ଯାଉଛି, ଆମେ ତାକୁ ଦେଖି ଡ୍ୟାନ୍ସ କରିବା, ମାନେ ତା ପଛରେ ଆମେ ଫଲୋ କରୁଛନ୍ତି। ସେଇଟା ହେଉଛି ପଶ୍ଚାତ ଅର୍ଥରେ ଆମର ବ୍ୟବହୃତ ହେଇଛି। ଅନୁ ଉପସର୍ଗଟା ପଶ୍ଚାତ ଅର୍ଥରେ ଆମର ବ୍ୟବହୃତ ହେଇଛି। Option number A correct answer. Next ରହିଛି ଦୀପାବଳିରେ ଘରେ ଘରେ ଦୀପ ଜଳେ। ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିସାରିଥିଲେ, ରିପିଟେସନ୍ ହେଇଯାଇଛି। ଏଇଟା ଆମର ସପ୍ତମୀ ବିଭକ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣ ଟୋଟାଲ୍ 40 କୋଶ୍ଚିନ୍। ଆପଣ 40ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଇଟା ଆପଣଙ୍କର ସପ୍ତମୀ ବିଭକ୍ତି। ଘରେ ମାନେ ଘରରେ, ରେ ଠାରେ ମାନଙ୍କ ଠାରେ ଆମର ସପ୍ତମୀ ବିଭକ୍ତି। ତ ଏଇଟା ଆପଣମାନଙ୍କର ସପ୍ତମୀ ବିଭକ୍ତି ହେବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।